କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାଠାରେ ଗତକାଲି ସନ୍ଧ୍ୟା ପ୍ରାୟ 5ଟା ପରେ ମାତ୍ର 3 ମିନିଟ୍ ମଧ୍ୟରେ ପାଖାପାଖି ପ୍ରାୟ 100 କିଲୋମିଟର ବେଗରେ ପବନ ସହ କୁଆପଥର ଓ ବର୍ଷା ମାଡ଼ ସହରର ନକ୍ସାକୁ ପୂରା ବଦଳାଇ ଦେଇଛି। ଅଦିନିଆ ବର୍ଷା ଓ ପବନ ଯୋଗୁଁ ଭବାନୀପାଟଣା ସହରର ଅନେକ ଘରର ଛପର, ଟାଇଲ୍ ଆଦି ଉଡ଼ିଯିବା ସହ ଘର ଭିତରର ଆସବାବପତ୍ର ଓ ଗଚ୍ଛିତ ଖାଦ୍ୟଶସ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିରୁ ବାଦ୍ ପଡ଼ିନାହିଁ ବିଜୁଳି ଖୁଣ୍ଟ ସହ ବିଦ୍ୟୁତ୍ ତାର। ଘର ଓ ରାସ୍ତା ଉପରେ ପଡ଼ି ରହିଛି ଗଛର ଡାଳ। ପବନ ବର୍ଷା ପରଠାରୁ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି ଏବଂ ବିପନ୍ନଙ୍କ ଘରେ ଖାଦ୍ୟ ରାନ୍ଧିବା ଓ ଆଶ୍ରୟ ସୁବିଧା ନଥିବାରୁ ବହୁତ ପରିବାର ରାତି ତମାମ ଅଖିଆ ଅନିଦ୍ରା ହୋଇ ସାରା ରାତି ଉଜାଗର ରହିଥିବା ଅଭିଯୋଗ ହୋଇଛି। ବେସରା ହୋଇ ପଡ଼ି ରହିଥିବା କରଣପିଟା, ଆମ୍ବଗଛପଡ଼ା, ରାଧାକୃଷ୍ଣ ନଗର, ନକଟିଗୁଡ଼ା ତଥା ସଦର ଥାନା ଅନ୍ତର୍ଗତ ଥୁଆପଦର, ମେଦିନୀପୁର, ଋଷିଗାଁ, କଷାକେନ୍ଦୁ ଆଦି କ୍ଷୟକ୍ଷତି ହୋଇଥିବା ଅଞ୍ଚଳବାସୀଙ୍କୁ ତୁରନ୍ତ ଅନୁକମ୍ପା ସହାୟତା ଓ କିଛି ଦିନ ପାଇଁ ଖାଦ୍ୟ ଯୋଗାଣ ବ୍ୟବସ୍ଥା କରାଯିବା ପାଇଁ ସାଧାରଣରେ ଦାବି ହେଉଛି।